ହାଇ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା କାର୍ତ୍ତିକ ସ୍ପେସାଲ ବିନା ପିଆଜ ରସୁଣରେ ଦମ୍ କୋବି। ଖାଇବାକୁ ଟେଷ୍ଟି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ତାକୁ ଯେକୌଣସି ଉପାସରେ ଖାଇପାରିବେ। ବର୍ତ୍ତମାନ ୟା ପାଇଁ ଆମେ ନେବା କୋବି, ଆଳୁ। କୋବିକି ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟି ନେଇଯିବା। ଆଳୁ ଆଉ ସାରୁ 2 ଖଣ୍ଡ ନେଇଯିବା। ବର୍ତ୍ତମାନ ଟିକେ ନଖ ଉଷୁମ ପାଣିରେ ଟିକେ ହଳଦୀ ପକାଇ କୋବି ଗୁଡ଼ିକ ପକାଇଦେବା। ଫଳରେ ତା ଦେହରେ ଯଦି କେଉଁଠି ଛୋଟ ଛୋଟ ପୋକ ଥିବେ, ତାହେଲେ ସେମାନେ ମରିଯିବେ। ତାକୁ ପକାଇକି ରଖିଦେଇଯିବା। ବର୍ତ୍ତମାନ ମସଲା ବନେଇବା। ମସଲା ପାଇଁ ଆମର କାଜୁ କିଛି ଭାଜିକି ନେଇଯିବା, 2 ଇଞ୍ଚର ଅଦା ଖଣ୍ଡେ, ଗୋଟେ ବଡ଼ ଟମାଟୋ, ଆକୁ ଛୋଟ ଛୋଟ କରି କାଟି ନେଇଯିବା। କାଟି ନେଇକି ଗ୍ରାଇଣ୍ଡର ଜାର୍ରେ ଆମେ ବାଟି ନେଇଯିବା। ତା ଦେହରେ ଆମେ 2 ଚାମଚ ଜିରା ମିଶାଇକି ବାଟି ନେଇଯିବା। ବର୍ତ୍ତମାନ କଡ଼େଇରେ ତେଲ ଦେଇଦେବା 2 ଚାମଚ। କୋବି, ସାରୁ, ଆଳୁ ତାକୁ ଧୋଇକିରି ଟିକେ ହଳଦୀ ଆଉ ସେଥିରେ ଟିକେ ଲୁଣ ପକାଇ ଦେଇକି ଆମେ ଘୋଡ଼େଇକି ଭଲ ଭାବରେ 50% ଭଳିଆ ତାକୁ ଭାଜିକିରି ଆମେ କାଢ଼ି ନେଇଯିବା। ଉପରେ ଯେମିତି ଟିକେ ଟିକେ ନାଲି ପଡ଼ିଯିବ, ତାକୁ କାଢ଼ିକିରି ଭଜା ହେଇଗଲା, ଆମେ କାଢ଼ିକି ରଖିଦେବା। ବର୍ତ୍ତମାନ ଦମ୍ ଦେବା ପାଇଁ ପ୍ରେସର୍ କୁକର୍ରେ ନେଇଯିବା 2 ଚାମଚ ତେଲ, ତା ଦେହରେ ଜିରା ପକାଇଦେବା। ଜିରା ଫୁଟିଲେ କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ପକାଇ ଦେଇକରି ବାଟିକି ରଖିଥିବା ମସଲାକୁ ଦେଇଦେବା। ମସଲାକୁ ଆମେ ବର୍ତ୍ତମାନ ଟିକେ କଷି ନେଇଯିବା। ସେଥିରେ ଆମେ ପକାଇଦେବା 2ଟା ତେଜପତ୍ର। ତେଜପତ୍ର ପକାଇ ଦେଇକରି ତାକୁ ବର୍ତ୍ତମାନ ଟିକେ କଷିବା, ଗୋଳେଇ ନେବା। ସେଥିରେ ଆମେ ଏଇଠି ଟିକେ ପକାଇବା ହେଙ୍ଗୁ, 1 ପିଞ୍ଚ ହେଙ୍ଗୁ ପକାଇବେ। ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ। ସେଥିରେ ହଳଦୀ ଗୁଣ୍ଡ ଟିକେ ପକାଇଦେବେ ଏବଂ ସେଥିରେ ଆମେ ବର୍ତ୍ତମାନ ଦେଇଦେବା ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ 1 ଚାମଚ ଦେଇଦେବା। ଦେଇଦେଇକି ତାକୁ ଭଲ ଭାବରେ କଷି ନେଇଯିବା। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି। ଏଇଠି ଆମେ ଦେଇଦେବା 2 ଚାମଚ ବସା ଦହି, ତରକାରୀର ଥିକନେସ୍ ବଢ଼େଇବ। ଆମେ ଦହିର ଖଟାପଣ କାଟିବା ପାଇଁ ଜଷ୍ଟ ଟିକେ 1/4 ଚାମଚ ଭଳିଆ କି ତାଠୁ ଟିକେ କମ୍ ଟିକେ ଚିନି ଦେଇଦେବା, ଦ୍ୱାରାକି ମସଲାର କଡ଼ା ଅଂଶ କମିଯିବ। ବର୍ତ୍ତମାନ ମସଲା ଆମର କଷା ହେଇ ଆସିଲାଣି। ହେଇଗଲା ମସଲା କଷା। ଭାଜିକି ରଖିଥିବା କୋବି ଆଳୁକୁ ଆମେ ଏଥିରେ ପକାଇଦେବା। ପକାଇ ଦେଇକରି ପୁଣି ଟିକେ ତାକୁ ଭଲ ଭାବରେ କଷି ନେଇଯିବା। ମସଲା ଗୁଡ଼ିକ ଯେମିତି ଭଲ ଭାବରେ ପରିବା ଦେହରେ ମିଶିଯିବ। ସେଥିରେ ଆମେ ରଖିଥିବା ଗରମ ପାଣି ଟିକେ ଦେଇଦେବା। ଯେତିକି ଆପଣଙ୍କର ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଟିକେ ଦେବେ। ପାଣି ଟିକେ ଦେଇଦେଇକି ତା ଦେହରେ କାଟିକି ରଖିଥିବା ଧନିଆ ପତ୍ର ଟିକେ, 2ଟା କଞ୍ଚା ଲଙ୍କା କାଟି ଦେଇକରି ଫାଳ କରିକିରି ତା ଦେହରେ ପକାଇ ଦେଇକରି ଦେଇଦେବା। ଆମର ତା'ର ଘୋଡ଼ଣୀ ଦେଇଦେବା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ତାପରେ ତାକୁ କାଢ଼ିଦେବା। କାଢ଼ିକିରି ତେଜପତ୍ରକୁ ସେଥିରୁ ବାହାର କରିକିରି ପକାଇଦେବା। ତା ଦେହରେ ଆମେ ଦେଇଦେବା ବର୍ତ୍ତମାନ ଗରମ ମସଲା ହାଫ୍ ଚାମଚ ଗରମ ମସଲା ଗୁଣ୍ଡ। ପୁଣି ଦେଇଦେବା ଗାଈ ଘିଅ 1/4 ଚାମଚ। ଦେଇ ଦେଇକରି ତାକୁ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକରି ଟିକେ ଆମେ ତାକୁ ପୁଣି ସେଥିରେ ଦେଇଦେବା ଟିକେ କାଟିକି ରଖିଥିବା ଧନିଆ ପତ୍ର। ବାସ୍, ପ୍ରସ୍ତୁତ ହେଇଗଲା ଆମର ବିନା ପିଆଜ ରସୁଣରେ ଦମ୍ କୋବି। ଏପରି କରନ୍ତୁ, କରିକିରି ଖାଇକି ଦେଖନ୍ତୁ କିପରି ସ୍ୱାଦିଷ୍ଟ ଲାଗୁଛି। ନିଶ୍ଚୟ ଆମର କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ।